ଆଜି ରହିଯାଉଛି, ତୋ ପୁଅ ରହିବ, ମୁଁ ପିଠା ସବୁବେଳେ ବସିବି। ମଣ୍ଡାଖିଆ ଅସୁରକୁ ଆଜି ବିନାଶ କରିବି। ଭୀମ ଯାଇ ଗାଁ ମୁଣ୍ଡେ ପହଞ୍ଚି ଯାଇଛି। ଏଇ ତ ମଣିଷ ଖିଆ ମଣ୍ଡାଖିଆ ଅସୁର। ଭୀମ ସହିତ ଯେତେ ଯୁଦ୍ଧ କଲା, ପାଇଲା ନାହିଁ। ଶେଷରେ ମଣ୍ଡାଖିଆ ଅସୁର ଆଜି ବିନାଶ ହେଲା। ଭୀମ ନେଉଟି ଘରକୁ ଆସିଲା, କହିଲା, ହେ ନାରାୟଣ, ମୋ ଜୀବନରେ ମୁଁ ଆହୁରି ଅନେକ କଥା କହୁଛି, ସମୟ ମତ କମ ଅଛି, ତେଣୁ ଆଜି ମୁଁ କହୁଛି ଏତିକି କମ। ତେଳେ ଆମ୍ବ ପରା ଆଉ ତିନି ହାତ ଗଲ। ଦେଖିଲେ ପାଣ୍ଡବେ ଆଶ୍ଚର୍ଯ୍ୟ ମନରେ ବିଚାର କରନ୍ତି। ଆଉ 3 ହାତ ଉଠିଲା।
ଆରେ ପୁଅ, ଯୁଧିଷ୍ଠିର ତିନି ଆଠେ ଉଠେଇଲେ।
ହଁ।
ଏ ପୁଅ, ଭୀମା ଗଲା ଯେ ସିଏ ଆହୁରି ତିନି ହାତେ ତିନି ତିନି
ଆମ୍ବ ଉଠିଲା 6 ହାତ,
6 ହାତ ହଉଛି ପୁଅ ଉଠିଲା। ଆମ୍ବ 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 ଆମ୍ବ।
ଆଉ 12 ହାତ ଉଠିଲେ ଇଏ ବଞ୍ଚିବେ।
ଏ ଭଗବାନ!
ଏ ଭଗବାନ, କଣ କିରେ?
ଅଇଲ ଛଅରୁ ଫେର ଆଉ ଯିବ 12 ହାତ ଆଉ ଉଠିବ।
12 ହାତେ କେମିତି?
ଆଚ୍ଛା, ଆଉ ତିନି ହାତ ତ ଉଠିବ।
ହଁ।
ଆଚ୍ଛା, ଅର୍ଜୁନଙ୍କ ପାଳି, ସିଏ ସତ କଥା କହିବେ।
ପ୍ରଭୁ କଲେ, ଅର୍ଜୁନ,
ଆଜ୍ଞା।
ତମ ଜୀବନରେ କଣ ସତ୍ୟ କଥା ଲୁଚାଇ ରଖିଛ?
ହଁ। କଣ?
ଯଦି ଆଜି ନ କହିବ, ଏ 6 ହାତ ଆମ୍ବ ତଳକୁ ପଡିବ।
କଣ କହିବ? ପଡିଯିବ।
ନାଇଁ, କହିବି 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 ସତ।
କହିବ ତାହେଲେ।
ଅର୍ଜୁନ ଚିନ୍ତା କଲେ, ହେ ମାୟାଧର, ଆପଣଙ୍କୁ ଜାଣିନାହାନ୍ତି। ନୀରନୟନରୁ ଗଡ଼ାଇ ଆସେ ଧୀରେ ଅର୍ଜୁନ,
ସୁନା।
ଆଗ ମୁଖ ଯେ ଭାସି ଆହେ ହେ ନାରାୟଣ। କଲେ, ହେ ନାରାୟଣ, ମୁଁ ଜୀବନର ଅନେକ କଥା ଲୁଚାଇ ରଖିଛି, କାହାରିକୁ ମୁଁ କହିପାରି ନାହିଁ।
ନା ନା।
ମୋ ଅନୁଭୂତିର କଥା ଆଜି ଆପଣଙ୍କୁ କହିବି।
ହଁ ହଁ।
ସେଦିନ ମୋର ମନେ ପଡ଼ିଯାଉଛି ଲାଖ ବିନ୍ଧା ଖବାର କଥାଟା।
ଲାଖ ବିନ୍ଦା।
ପ୍ରଭୁ, ମୁଁ କେତେ କଷ୍ଟ କରି ଲାଖ ବିନ୍ଧି ନ ପାରିଲି।
କଣ?
ପ୍ରଭୁ, ଆପଣଙ୍କ ଆଶୀର୍ବାଦେ ଲାଖ ହେ ପ୍ରଭୁ, ମାସକର ବାଟକୁ 18 ଦିନରେ ଭୀମ ଭାଇ ଆମକୁ କାନ୍ଧରେ କାନ୍ଧେଇ ନେଇଗଲା। ଆମେ ସେତେବେଳେ ଥିଲୁ ଅଜ୍ଞାତ ବନବାସରେ, ଆମମାନଙ୍କୁ କିଏ ଚିହ୍ନିବ ବୋଲି ଆମ ବ୍ରାହ୍ମଣ ସଭାରେ ପାଣ୍ଡବେ କି ଯେ କଲେ ଗୁପତେ, ରାମଙ୍କୁ ସେଠାରେ ପୁଛନ୍ତି ବସୁଦେବଙ୍କ ପୁତ୍ରେ। ହେ ନାରାୟଣ, ଯେତେବେଳେ ସବୁ ରାଜା ମାନେ ଲାଖ ବିନ୍ଧ ପାରି ହାରିଗଲେ, ହାରିଗଲେ, ହାରିଗଲେ,
ହଁ
ଏଇଠି ଚିନ୍ତା କଲେ ନାରାୟଣ।
ହଁ
ବଳରାମ ପଚାରେ, କଲେ କୃଷ୍ଣରେ, ଆଉ ତ କେହି ନାହାନ୍ତି, ପୃଥିବୀ ହେଇଗଲା ବୀରଶୂନ୍ୟ ହେଇଗଲା,
ହଁ। ଆଜ୍ଞା। ହଁ ହଁ।
ଲାଖ କିଏ ବିନ୍ଧିବ?
କିଏ ସେ ବିନ୍ଧିବ?
ଉଦ୍ଧବ କେ ଲାଖ ବିନ୍ଧିବ କୁହ ସଭା ମଧ୍ୟରେ। ଆଗ ମୁଁ ପଚାରୁଛି ହରି ଦିଅ ବିଚାର। ଅର୍ଜୁନ କହୁଛନ୍ତି, ଠାକୁରେ, ମୁଁ କେମିତି ଲାଖ ବିନ୍ଧିଛି ଆଜି ସେଇ କଥା ଯେ ବ୍ୟାଖ୍ୟା କରୁଛନ୍ତି।
ହଁ ହଁ।
ଯେତେବେଳେ ବଳରାମ ପଚାରିଲେ କୃଷ୍ଣଙ୍କୁ, କଲେ, କୃଷ୍ଣ, ଆଉ ତ କେହି ନାହାନ୍ତି, ବୀରଶୂନ୍ୟ ହେଇଗଲା ପୃଥିବୀ, ଆଜି ଲାଖ କିଏ ବିନ୍ଧିବ? ଦ୍ରୌପଦୀ କିଏ ବିବାହ ହେଇବ?
ହଁ।
ହସି ହୃଷିକେଶ ଭାସିଲେ, ନାହିଁ।
ନାଇଁ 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 ନାଇଁ।
ତା ମୈତ୍ର ଦୁର୍ଯ୍ୟୋଧନ, ତାକୁ ନେଇ ଝିଅକୁ ଦେଇଦେବ ରେ।
ହେ ହେ
ତେଣୁ କୃଷ୍ଣ କହିଲେ, ଭାଇ, ତମେ କିଛି ଜାଣିନାହ, କିଛି ଜାଣିନାହ, ଇଏ ପାଣ୍ଡବ ଅଛନ୍ତି ସଭାରେ।
କଣ? ହେ।
ଅତି ଅର୍ଜୁନ ପଚାରୁଛି ଆଜି ପ୍ରମାଣ ତୋତେ ଦେବି ଅର୍ଜୁନ।
ନା।
ଭାଇ, ଏ ବ୍ରାହ୍ମଣ ସଭାରେ ପାଣ୍ଡବେ ପାଞ୍ଚ ଜଣ ଗୁପ୍ତରେ ଅଛନ୍ତି।
ହଁ।
ବଳରାମ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଆରେ କହ୍ନେଇ, ମୁଁ ଭାବୁଛି ତୁ କପଟ କରି ବୋଧେ ଲାଖ ବିନ୍ଦୁ ମତେ ଭୁଲ କଥା କହୁଛୁ।
କିଏ ଲୁଚିକି ଅଛନ୍ତି? ନାଇଁ ନାଇଁ, ସତ କଥା।
ଦେଖେ ଦେଖେ, ଯେ ସର୍ବଦା ମୁହଁକୁ ତଳ ପୋତି ବସିଛି ବ୍ରାହ୍ମଣ ସଭାରେ, ସିଏ ହେଲେ ଧର୍ମରାଜ ଯୁଧିଷ୍ଠିର।
ହଁ ହଁ ହଁ
ଯିଏ ଖାଲି ଲାଲ ଆଖି କରି ଚାହୁଁଛି, ସିଏ ହେଲେ ଭୀମା।
ହଁ।
ଆଉ ଯେ ଲାଖ ରଖିଛି, ଲକ୍ଷ୍ୟ ରଖିଛି, ସେ ହେଲେ ଅର୍ଜୁନ।
ଅର୍ଜୁନ।
ଆଉ ନକୁଳ ସହଦେବ ଦି ଭାଇ ପାଖରେ ବସି କଥାବାର୍ତ୍ତା ହଉଛନ୍ତି।
ହଁ
I ବ୍ରାହ୍ମଣ ସଭାରେ ଅର୍ଜୁନ ଆସିବ, ଲାଖ ବିନ୍ଧିବ, ଦ୍ରୌପଦୀକି ସାଙ୍ଗରେ ନେବ।
ହଁ ହଁ। ନବ।
କହିଲେ, ହେ ନାରାୟଣ, ପଣ ବଦଳେ ଦିଆଗଲା ଯେ ପଣ ଆଚାର ବ୍ରାହ୍ମଣ ଯିଏ ଲାଖ ବିନ୍ଧିବ, ଝିଅକୁ ସେ ବାହା ହେବ। ଯେତେବେଳେ ମୁଁ ବ୍ରାହ୍ମଣ ସଭାରୁ ଉଠିକି ବାହାରି ପଡ଼ିଛି, ମତେ କେତେ ବ୍ରାହ୍ମଣ ଆଜି ବିରୋଧ କଲେ, କେତେ କଲା ଯା, ବ୍ରାହ୍ମଣ ଯାଉଛି ଯାଉ।
ହଁ। ଯା।
ହେ ନାରାୟଣ, ଆପଣଙ୍କର ପଦାରବିନ୍ଦରେ ମୁଁ ନମସ୍କାର କରି ଆପଣ ଗୁପ୍ତରେ ମତେ ସରଧନୁ ଦେଇଦେଲେ, ମୁଁ ଲାକ ବିନ୍ଧିଲି, ଆଣି ବାହା ହେବା ପାଇଁ ତ ପାଞ୍ଚ ଭାଇ ଯାକ ଆଜି କୁମାର ଶାଳାରେ ପହଞ୍ଚି ଯାଇଛୁ।
ହଁ ହଁ ହଁ।
ମାକୁ କହିଲି, ମା ଲୋ, ଅପୂର୍ବ ଫଳ ଆଣିଛୁ।
ମା।
ମା ଏ କଥା ବୁଝିଲା ନାହିଁ।
ନା ନା।
କହିଲା, ପାଞ୍ଚ ଭାଇ ଯାକ ତୁମ୍ଭେ ବାଣ୍ଟି କରି ଖାଅ।
ତୁମେ ବାନ୍ଧି କରି ଖାଅ।
ଆଉ ଏହି ଦୁଃଖ ମତେ ଆଜି ହେ ଲାଗିଲା ସନ୍ଦେହ। କହିଲା, ହେ ନାରାୟଣ, ମୁଁ କଷ୍ଟ କଲି, କିନ୍ତୁ ମୋ ମା କହିଲା ପାଞ୍ଚ ଭାଇ ଯାକ ଗୋଟିଏ ସ୍ତ୍ରୀକୁ ପାଳି କରି ଭୋଗ କରିବ।
ହଁ ହଁ ହଁ।
ମୋ ଜୀବନରେ ଏଇ ଦୁଃଖ ଲାଗି ରହିଛି।
ମୁଁ ଜଣେ।
ମୁଁ ଜଣେ କେତେ କଷ୍ଟ କରି ଝିଅକୁ ଆଣି ନଥିଲି, ମୋ ମା ଦେଇଦେଲା, ମୋ କଲା ବାଣ୍ଟି କରି ଖା ବୋଲି।
ହଁ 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 ହଁ।
ମାତା ମୋ ବେଦନା ବୁଝିଲା ନାହିଁ ହେଲା। ଏହି ଦିନ ଠାରୁ ସନ୍ଦେହ ଅଛି ଘେରରେ ଘେନା। ଯୋଉ ମା 10 ମାସ 10 ଦିନ ଧରି ଜନ୍ମ କଲା, ସେ ମା ମୋ କଥା ବୁଝିଲା ନାହିଁ।
ନା।
ମୁଁ ଏକାକି ପଣ କଲି, ମୁଁ ଏକାକି ଲାଖ ବିନ୍ଧିଲି, ମୁଁ ଦ୍ରୌପଦୀ କି କୃଷ୍ଣଙ୍କୁ ଏକୁଟିଆ ରଖିଥାନ୍ତି, କିନ୍ତୁ ମା କଥା ଦେଇଦେଲା, ପାଞ୍ଚ ଭାଇ ଯାଅ ବାଣ୍ଟ କରି ତୁମେ ଖାଅ।
ହଁ ହଁ ହଁ।
ଏହି କଥା ଆଜି ଧ୍ରୁବ ବାକ୍ୟ କଲା ଆପଣ ଘରେ ସନ୍ଦେହ। ହେ ନାରାୟଣ, ମୋ ଜୀବନର ସତ୍ୟ କଥା ମୁଁ ଆଜି ଆପଣଙ୍କ ଆଗରେ ପ୍ରତୀକ୍ଷା କରାଇଦେଲି। ଆଜି ପର୍ଯ୍ୟନ୍ତ ମୋ ଦୁଃଖ କାହାରିକୁ କହିନଥିଲି।
ନା।
ଏଭଳି ଭାସନ୍ତେ ତେଣେ ଆମ୍ବ ପଳା ଉଠିଲା ଯେ ତିନି ହାତ। ଦେଖିଲା ଲୋକ ଭାବକୁ ପଣ୍ଡିତ ହୋଇଗଲା। ଆଉ ତିନି ହାତ ଆମ୍ବ ଉଠିଲା। ବାଘ ପୁଅ, 3 3 3 କି 9, ଭୀମଙ୍କର 3, ଯୁଧିଷ୍ଠିରଙ୍କ 3।
ଆଜ୍ଞା। ନଅ।
ତିନି।
ସତ କଥା କହିବାରୁ ଆମ୍ବ ଆଉ ତିନି ହାତ ଉଠିଲା ରେ।
କହିବାରୁ। ହେ ହେ।
ଆଉ ତିନି ହାତ ଅର୍ଜୁନ ଉଠେଇଲେ। ଇଏ ଭୀମ ତିନି ହାତ, ଯୁଧିଷ୍ଠିର ତିନି ହାତ, ଏ ଅର୍ଜୁନ ଆଉ ତିନି ହାତ ଉଠେଇଲେ 9 ହାତ।
ଅର୍ଜୁନ।
ଭଗବାନ କୃଷ୍ଣ କହିଛନ୍ତି, ସତ କଥା କହିଲେ ଆମ୍ବ ଉଠିବ, ନହେଲେ ପାଞ୍ଚ ଜଣ ଯାକ ତୁମେ ମରିବ।
ଉଠିବ।
ପାଳି ପଡ଼ିଲା ନକୁଳ, ଯାହାର କୂଳ ଗୋତ୍ର କିଛି ନାହିଁ।
ହଁ ହଁ। ଅକୁଳିଆ।
ନକୁଳକୁ ପ୍ରଭୁ ପଚାରିଲେ, କହିଲେ, ନକୁଳରେ, ତୋ ଜୀବନ ଚରିତ୍ରରେ ଯଦି ସତ୍ୟ କଥା ଲୁଚା ରଖୁଛୁ କହିଲେ ଆମ୍ବ ଆଉ 3 ହାତ ଉଠିବ, ନହେଲେ 6 ଜଣକ ମରିବ।
ହଁ ହଁ। କହିଲେ ହଁ, କହିଲେ।
ନୀଳ ନୟନରୁ ଗଳାଇ ତୁମର ରୂପ ଠାରୁ ଅଧିକ କୃଷ୍ଣା ରୂପଟି। କହିଲେ, ହେ ନାରାୟଣ, ମୋ କୃଷ୍ଣ ଠାରେ ଦ୍ରୌପଦୀ ଠାରେ ମୋର ଟିକେ ମନ ଅଧିକା ଥାଏ, ହେଲେ କଣ ହବ, ମୋ ରୂପ ଠାରୁ ଇଏ ଯାଜ୍ଞସେନୀର ସେ ଭାରି ସୁନ୍ଦର ଦେଖାଯାଉଛି।
ଭାରି କୁଲକୁଲିଆ।
କାହିଁକି? ଇୟା ନାତି ଏଇନା ଆସିଥିଲା, ନାତିକି ଦେଖିଲେ ବୁଢା ଇଏ ହଉଛି ଟୋକା, ସେହି ପ୍ରାୟ ପ୍ରକାର। ହେ ନାରାୟଣ, ମୁଁ କୃଷ୍ଣଙ୍କୁ ଭଲ ପାଏ, ଭାଗ୍ୟ ନାହିଁ ଏ ଦ୍ରୌପଦୀ। ତୁମେ ବାଞ୍ଛ ପାଳନ ଧିକ ବୃନ୍ଦାବନ ବିହାରୀ ବୈକୁଣ୍ଠର। ପ୍ରଭୁ, ମୋ ମନରେ ଆଉ କିଛି ଦୁଃଖ ନାହିଁ। ଆଜି ଆପଣ ଏଇ ସତ କଥା କହିଦେଲି। ଥାଏ ଯେ ମୁଁ ଟିକେ ମୋ ରୂପ ତ ଭଲ ନାହିଁ, ମୁଁ ଟିକେ ଲାଜେଇକି ରହିଥାଏ। ପ୍ରଭୁ ମାୟା ଜାଣିପାରିଲେ, ଏମନ୍ତ ହସନ୍ତ ତେରେ ଆମ୍ବ ପରା ଆଉ 3 ହାତ ଗଲା, 12 ହାତ ପରା ଆମ୍ବ ଯେ ଉଠିଲା, ଦେଖି ଆମ୍ବ
ଏ ପୁଅ, ନକୁଳ ଆଉ 3 ହାତେ ଉଠେଇଦେଲେ।
କେତେ ହେଲା?
12 ହାତେ ପୁଅ।
ମା ମାନେ ଉଠିଲା ଆମ୍ବ 12 ହାତ ଉଠିଛି ଉପରକୁ।
ଶଗଡ଼ ଦଣ୍ଡ ପୁଅ।
ଆଉ 2 ଜଣ ରହିଲେ, ସହଦେବ ରହିଲା, ଯାଜ୍ଞସେନୀ ଦ୍ରୌପଦୀ ରହିଲେ। ଇଏ ସତ କଥା କହିଲା ଆମ୍ବ ଲେମ୍ଫରେ ଲାଗିବ। ସହଦେବଙ୍କୁ ପଚାରିଦେଲେ ନାରାୟଣ, କହିଲେ, ହେ ନାରାୟଣ, ହେ ନାରାୟଣ, ତମେ କହିବ ଜୀବନରେ ଯେ ମୁଁ ସତ କଥା ଲୁଚାଇ ରଖିଛ, ନାତି ଆସିଗଲେ ଆଉ କିଛି ଅଭାବ ନାହିଁ।
ସହଦେବ
ତମେ ଆଜି କହ ଯଦି ସବୁ କଥା ମୀମାଂସା ହେଇଯିବ। ଏଇଠି ପଚାରିଲେ ସହଦେବ କାନ୍ଦି କାନ୍ଦି ନୀରବ ଗଳାଇ ସହଦେବ ଭାସହି, ଆଜି ମୁଁ ସତ୍ୟ ଭାସିବି ହେ ଭାବଗ୍ରାହୀ। ବୋଲେ, ହେ ନାରାୟଣ, ମୋର ଗୋଟିଏ ମନ ରହିଯାଇଛି, ମାତା ମୋ ମନର ବୈରୀ। ମା ପ୍ରଦୋଷ, ସଠିକ ପ୍ରଦୋଷର ଦେବଦେବ ନାରାୟଣ ଏ ରାମ ଠାକୁରେ 120 ବର୍ଷ ପରମାଦୟୀ ଧନ ଜନ ଗୋପ ଲକ୍ଷ୍ମୀ ଚିର ବ୍ୟାଧି ଦୂର କରନ୍ତୁ, ଆନନ୍ଦ ଏକ ହରି ହରି ବୋଲ। ସହଦେବ କାନ୍ଦି କହୁଛି, ହେ ନାରାୟଣ, ମୋ ଯୋଡ଼ିଏ କଥା ଆଜି ମୋ ମନରେ ଅମ୍ବାଗ ରହିଯାଇଛି।
କଣ ଯୋଡ଼ିଏ କଥା?
ଆମେ ପରା ମାଦ୍ରୀ ସୁତ ଜଗତେ ବିଖ୍ୟାତ ଆଜି, କିନ୍ତୁ କୁନ୍ତି ପୁଅ ବୋଲି ଆମ୍ଭେ ହୋଇଲୁ ଆମେ ହଉଛି ପ୍ରକୃତରେ ମାଦ୍ରୀ ସୁତ। ମାଦ୍ରୀ ନନ୍ଦରେ କେହି ଜଣେ କହିଲା ନାହିଁ ଆମେ ମାଙ୍କ ମା ବୋଲି, କିନ୍ତୁ କୁନ୍ତି ପୁତ୍ର ବୋଲି ଜଗତରେ ଖ୍ୟାତି ଲାଭ କରିଛୁ। ହେ ନାରାୟଣ, ମୋ ମା ଯଦି ବୁଡି ଯାଉଛି, ଆମେ ବଞ୍ଚିବା ଅଧା ମରିବା ଶେଷ କର ହେ। ଏଟି କି ଭାସନ୍ତେ ଆମ୍ବ ଉଠେ 3 ହାତ, ଉଠେ 3 ହାତ। ଏଟି କରି ପାଞ୍ଚ ଭାଇ ହେଲେ ଆନନ୍ଦିତ,
ଇଏ ଭୟ ଦିଟା ଆହୁରି ଉଠିଲା।
ଆଉ 3 ହାତ ଉଠିଲେ ଆମ୍ବ ଯାଇ ଡେମ୍ଫରେ ଲାଗିବ, ନହେଲେ 5 ଜଣ ଆଗ ମରିବେ।
ହେଇଟା ଦ୍ରୌପଦୀ ରହିଲେ, ଇଏ ଯଦି 3 ହାତ ଆଉ ଉଠେଇ ପାରିବେ, ଉଠିବ।
ତାକୁ ପଚାରିବ ଉଠିବଟି?
ଏଣେ ତ ନାତିକି ଡାକେ, ନାତି ନହେଲେ ଉଠିବ ନାହିଁ, ନାତି ଉଠିବ ନାହିଁ।
ଆଉ 15-20 ମିନିଟ୍।
ଠିକ ଅଛି, ଏ ମାନେ ଲକ୍ଷ୍ୟ କରିବେ।
ଦ୍ରୌପଦୀ।
ଯାଜ୍ଞସେନୀକି ପଚାରିଲେ ନାରାୟଣ।
ଯାଜ୍ଞସେନୀ, ସତ କଥା ଯଦି କହିବ ଆଉ 3 ହାତ ଉଠିବ।
କଣ ହେଲା? ସତ କଥା କହିବି।
ଯଦି
ହେ ଦ୍ରୌପଦୀ, ଜୀବନରେ ଯୋଉ ସତ୍ୟ କଥା ନିଛନ୍ଦ ଲୁଚାଇ ରଖିଛ,
ମୁଁ
ଯଦି ଆଜି ମୋ ଆଗରେ ପ୍ରକାଶ କରିବ, ଆମ୍ବ ଅଠରା ତ ଉଠିବ ନା, 6 ଜଣଙ୍କ ମରିବ, ଅଗସ୍ତ୍ୟ ହେଲା।
ହଁ, କିଏ ବୋଉ?
ନନାରେ ଖୋଲିଦିଅ।
ନାଇଁ।
କହିଦିଅ ସତ କଥା।
ନାଇଁ, କହିଦେବି।
ନହେଲେ ମରିବା, ମରିବା।
କହିଦେବି।
ଭମାଇ ନୟନୁ ନୀର ଭାସେ ଯାଜ୍ଞସେନୀ। ଆଜ ମୁଁ ସତ ଭାସିବି ଆହେ ଚକ୍ରପାଣି ହେ।
ବାବା।
ତିନି ରତକ ଭାର ଗଡ଼ି ଯାଉଛି। ଦ୍ରୌପଦୀ କାନ୍ଦି କାନ୍ଦି କଲେ, ହେ ମାୟାଧର, ମୁଁ ସତ କହିବି, ମୋ ପରିବାର ରକ୍ଷା ପାଇବେ, ନହେଲେ ଆମେ 6 ଜଣକ ଗୋଷ୍ଠୀଙ୍କ ଅଭିଶାପରେ ମରିବୁ, ମରିବୁ, ମରିବୁ।
କହିବି। ନାଇଁ, କହିବି, କହିବି ନିଶ୍ଚୟ।
ଦ୍ରୌପଦୀ ଚିନ୍ତା କଲେ, ମୁଁ ସତ କହିଲେ କଥା ସରିଯିବ।
ସରିଯିବ।
ଦ୍ରୌପଦୀ ମା ଟିକେ ଲୁଚାଇକି କଥାଟା କହିଲେ, ହେ ନାରାୟଣ, ମୁଁ ଆଉ କଣ କହିବି? ଯେତେବେଳେ ମୋ ସ୍ୱାମୀ ଅର୍ଜୁନ ଲାଖ ପିନ୍ଧି ମତେ ବାହାକୁ ଆସିଲେ, ମୋ ମା କୁନ୍ତିଙ୍କର ଆଗରୁ ଥିଲେ 5ଟା ସ୍ୱାମୀ, କାଳେ ମୋ ଶାଶୁ ବୋହୂକୁ ବୋହୂ ଶାଶୁକୁ ନିନ୍ଦା ଦବ ବୋଲି ମୋ ଶାଶୁ କଥା ଚିନ୍ତା କଲା ନାହିଁ। କହିଲା, ପାଞ୍ଚ ଭାଇ ଯାକ ତୁମ୍ଭେ ବାଣ୍ଟି କରି ଖା। ମୋ ଶାଶୁ କହିଲା ଯେ ପାଞ୍ଚ ଭାଇ ଯାକ ବାଣ୍ଟି କରି ଗୋଟିଏ ଫଳକୁ ଖା। ସେହି ଦିନ ଠାରୁ ମତେ ଲାଗିଛି ସନ୍ଦେହ। କହିଲା, ହେ ନାରାୟଣ, ସେହି ଦିନ ମୁଣ୍ଡରେ ମୁଁ କଲମଚ ରହିଛି। ଶାଶୁ ବୋହୂ ପାଞ୍ଚ, ଶାଶୁ କହିବ ବୋହୂର ପାଞ୍ଚ, ବୋହୂ କାହିଁକି ମତେ କିଏ ମୋର ପାଞ୍ଚ। ଏ ନାରାୟଣ, ମୁଁ ଆଜି ମୋ ଲୋକ କଥା କହିବାକୁ କହିଦେଇଛି। ଏତିକି ଭାଷଣ ଆମ୍ବ ପରା ସବୁ ତଳେ ଯେ ପଡ଼ିଲା। ଆରେ ନହଲା ନହଲା, କାହିଁକି ଦ୍ରୌପଦୀ ମିଛ କଥା କହୁଛ? ଲାଗିଗଲେ କୃଷ୍ଣ। ଦ୍ରୌପଦୀ ମାୟାବିନୀ, ହେ କୃଷ୍ଣ, ମିଛ କଥା କାହିଁକି କହିଲୁ? ତୁ କାହିଁକି ମିଛ କହିଲୁ?
ସତ କହ, କହ ସତ।
ଶାଶୁର ପାଞ୍ଚ, ବୋହୂର ପାଞ୍ଚ, ଏଇ ନା ଯଦି କିଛି ଆଉ ଭଲ କଥା ଜାଣିଛୁ, ତାହେଲେ ମୋ ଆଗରେ ପ୍ରକାଶ କଲେ ଏ ଆମ୍ବ ଯାଇ ପରେ ଡେମ୍ଫରେ ଲାଗିବ ଲୋ।
ନା, ଆଉ ଅଛି। କହ। ଖୋଲିଦେ, ଖୋଲିଦେ।
କାନ୍ଦି ପକାଇଲେ। ନୀର ନୟନରୁ ଗଳାଇ ଭାସେ ଦ୍ରୌପଦୀ ସତୀ। ତୁମ୍ଭେ ପରା ମାୟା ଧର ହେ, ମୋର ନାହିଁ ଦୁର୍ଗତି। କହିଲା, ହେ ନାରାୟଣ, ଆପଣ ହେ ମାୟାଧର, ଆପଣ ଆଜି କାହିଁକି ମାୟା କରୁଛନ୍ତି? ଆଜି ଗୋଟେ ପଦ ପ୍ରଭୁଙ୍କୁ ଡାକୁଛି। କହିଲା, ହେ ନାରାୟଣ, ମୁଁ ଆଜି କଣ ପାପ କରିଛି? ଲେଖିଲେ ଗାୟକ ସମ୍ରାଟ ମୋର ପୂଜ୍ୟ ଜନ୍ମଦାତା ପ୍ରହ୍ଲାଦ ସାହୁ ସଗାୟ ଯେ କଠାରୁ କ୍ଷରେ ଦି ପଦ ଗାଇଲା।
କଣ କହିଲେ?
ଆପଣଙ୍କ ବାପା?
ମୋ ବାପା।
ଓହୋ।
ମୃତକ ଭାର ଦ୍ରୌପଦୀ କହୁଛି, ହେ ନାରାୟଣ, ଇଏ କଳି ବିନୋଦିଆ ହରି ହେ, ରୂପ ଦେଖାଅ ହରି, ଖଗପତି ତୋର ଆସନ
ଗାୟକ ସମ୍ରାଟ।
ମୁଁ କୁଆଡ଼େ କରିବି?
କହିପାରୁନି କି ରହିପାରୁନି।
ନା ନା।
କ ଗଲା, ଖ ଗଲା, ଗ ଗଲା, ଘ ଗଲା, ଚ ଚଞ୍ଚଳିଆ ଏ ଚିତେ ଥରେ ଚେତାଇ ଦିଅ।
ହଉ ଗଲା। ହଁ।
ଅଲକା ପକ୍ଷୀର ଛାତିରେ ଯଦି କୂଳ ଟହେ ନାରାୟଣ, ଶେଷ କଥା ବୋଲି ଆପଣଙ୍କୁ କହୁଛି।
ମତେ ଚେତେଇ ଦିଅ ପ୍ରଭୁ।
ଏ ଚମକ ଲାଗୁଛି ଜଗତେ ଆହେ ଖଣ ସୁନ୍ଦର, କଣ ସୁନ୍ଦର ଗୋପୀନାଥ ଶ୍ୟାମ କେତେ ସୁନ୍ଦର। ହେ ନାରାୟଣ, ଆପଣ ମାୟା ଖରାପ, ମୁଁ ଜାଣିନାହାନ୍ତି।
ନାରାୟଣ,
ହଁ।
ମୁଁ ଜାଣିକି ଆପଣଙ୍କୁ ମିଛ କହନ୍ତି, ଆପଣ ଜାଣିବା ପାଇଁ ମିଛ ମୁଁ କହିଛି।
ମୁଁ ତ ନିଶ୍ଚୟ କହିଛି।
ସେ କଥା ନୁହଁ, ମୋ ଶାଶୁ ମତେ କହିନି, ମୁଁ ଶାଶୁକୁ କହିନି ମୋର ପାଞ୍ଚ ତୋର ପାଞ୍ଚ ବୋଲି।
ଆଉ ପାଞ୍ଚ ବୋଲିକି କହିନି ମୁଁ।
କିନ୍ତୁ ଜୀବନର ସତ୍ୟ କଥା ଜାଣି ପ୍ରତିଚାର କରି ଆପଣମାନଙ୍କ ଆଗରେ ଭାସି ଯାଉଥିଲି ଦିନେ ଯମୁନା ସ୍ରୋତେ।
ହଁ।
ଆଜି କୂଳ କରି ତୋଳି ନେଲେ ମତେ ବୀର କର୍ଣ୍ଣ। ହେ ନାରାୟଣ, ମୋର ଅବିବାହିତା ସମୟରେ ସଖୀମାନଙ୍କ ଗହଣରେ ଯମୁନା ଜଳରେ ଆମେ ଏକାଠି ସ୍ନାନ କରୁଥିଲୁ।
ହେଲା କଣ?
ବିରାଟ ଢେଉ ଆସି ମାଡ଼ ହୋଇଗଲା, ଢେଉ ମତେ ଭସାଇ ନେଲା।
ବଞ୍ଚେଇଲା।
ନିର୍ବିପାକ ନୟନରେ ସମସ୍ତେ ଅନାଇଛନ୍ତି, କେହି ଗଲା ଆଗକୁ ଆସିଲେ ନାହିଁ।
ନା ନା।
କର୍ଣ୍ଣ କଣ କଲା?
କଣ?
ଲତ ଦୋଳରୁ ହେଇଛି ମୋର ଶରୀର ଉଦା ବସନ ଭଳି ହେଇଛି, ମତେ ତା ଅଙ୍ଗକୁ ତା ଅଙ୍ଗ ଟେକି ନେଇ ପଳେଇ ଆସିଲା।
ଆହା।
ହେ ସେଇଦିନ ଚିନ୍ତା କରିଥିଲି କର୍ଣ୍ଣ ହେଲେ ପାଞ୍ଚ, ଅର୍ଜୁନ ହେଲେ ପାଞ୍ଚ, ହେଲେ ଭାଗ୍ୟକୁ ମୋହର ପରା ଅର୍ଜୁନେ ବଳିଲି।
ପାଞ୍ଚ। ହଁ।
ଆଜି ଆଜି ପରା ଭାଗ୍ୟ ବଳେ ଜଗତ ମିଳିଛି, ଜଗତ ମିଳିଛି ଆଜି। ହେ ନାରାୟଣ, ବାବା ହସିଦେଲେ, କହିଲେ ହେଲା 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 ବୋଲି ପରା ଆମ୍ବ ଉଠ 18 ହାତ ଉଠିଲା।
ଥିଲା।
ଦେଖିଲ କର୍ଣ୍ଣ ମନରେ ଜୟ ଜୟ ଗାନ କଲା। ଉଠିଗଲା ଆମ୍ବ, ଗେମ୍ଫାରେ ଲାଗିଲା ଆମ୍ବ ଯାଇ।
ଥିଲା ରେ। ହଁ।
ଅଗସ୍ତ୍ୟ ଆସି ପହଞ୍ଚିଗଲେ, ଚାହିଁଦେଲେ ସମସ୍ତେ ଅଛନ୍ତି, ଆଶୀର୍ବାଦ ଦେଇଦେଲେ, ଆମ୍ବ ଅଗସ୍ତ୍ୟ କାଟିଦେଲେ।
ବାସ୍।
ଛଅ ଭାଇ ସମେତ ଭଗବାନ ନାରାୟଣ ଏବଂ ଅଗସ୍ତି, ଏ ଛଅ ସେ ଦୁଇ 8 ଜଣ ଯାକ
ହଁ। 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 ହଁ।
ପରେ ଆମ୍ବକୁ ବାଣ୍ଟି କରି ଖାଇଲେ।
ହଁ।
ବାକି ଜଣେ କହିଲା ନାହିଁ, ଏ ନାତି ଟୋକାଟା ପାଇଲାନି, ଇଏ ଦ୍ରୌପଦୀ ଲାଗି ସିଏ ଆଜି ଅପତ ହେଇଗଲେ।
ଇଏ ନାଇଁ।
ନାତି ଡାକରେ ଆମ୍ବ ଖାଇବୁ, ନାତି ଦେ ଟିକେ।
ଏ ନାତି, ନାଲି ଆମ୍ବ ଖାଇବ ଆସ।
ନାଲି ଆମ୍ବ।
ବାବୁଙ୍କର ହଉଛି ମାନସିକ ପାଲା।
ହଁ।
ରେ କୋକିଳାରେ ତୁ
ଗଡ଼ ବନେ ଗାଲା କୋକିଳାରେ ତୁ ଗଡ଼ ବନେ ଗାଲା।
ଗୋପଦ କଥା
ଆରେ ଗୁପତ କଥା ଆରେ କହନା କୋକିଳାରେ ତୁ ଗଡ଼ ବନେ ଗାଲା।
କୋକିଳାରେ ଆଉ ଘରେ ନାଗ ସାଗର ଶିବେ ଦେହିଲା
କୋକିଳାରେ ତୁ
କୌଣସରେ ବସେ ସୁନା ରାଜା ପବତ୍ର।
କୋକିଳାରେ ତୁ
ଆୟ ଅପୁତିକ ପରା ରାଜା ତେଣୁ ଥିଲା।
କୋକିଳାରେ ତୁ
ଶିବଙ୍କ ମାୟାଗା ବର ଯେ ମାଗିଲା।
କୋକିଳାରେ।
ରାଜା ବଡ ଥିଲା ଅପତ୍ରିକ, ଶିବଙ୍କୁ ମାଗିଲା ବର।
ହଁ। ହଁ।
ଶିବ କହିଲେ ରାଜାରେ ପୁଅ ବର ପୁଅ ତୋର ହବ।
ହଁ। ହଁ, ଛାଡ଼ ମୁଁ ବାଟେ ଯାଏ, ମୋର ପୁଅ ହବ।
ହଁ।
ହଁ,
ଶିବ ବର ଦେଇଛନ୍ତି।
ରାଜା ବର ପାଇ ବାଟରେ ଫେରୁଛି। ନାରାୟଣ ଜାଣିଲେ, କହିଲେ, ହେରେ ରାଜା, କୁଆଡେ ଯାଇଥିଲୁ?
ମୁଁ ଶିବ ମନ୍ଦିର ଯାଇଥିଲି।
ଶିବ?
ହଁ।
କାହିଁକି ଯାଇଥିଲୁ?
ପୁଅ ମୋର ନଥିଲା।
ହଁ।
ଶିବ ବର ଦେଇଛନ୍ତି, ମୋର ପୁଅ ହବ, ବାଟ ଛାଡ, ତୁମେ କିଏ?
ତା ନାଁ କଣ ଜାଣିଛୁ? ହର।
ହଁ, ହର।
ତା ବର ହର, ତାପରେ ପୁଅ ହେବ ନାହିଁ।
କାହିଁକି?
ଇଏ ହଉଛି ସତ୍ୟପୀର।
ବୀର।
ଆକୁ ପୂଜିବୁ, ପୁଅ ପାଇବୁ।
ହଁ। ନାଇଁ ନାଇଁ,
ନହେଲେ ଅକା ଧଉଥିବୁ, ଗୁଣ ଗାଉଥିବୁ।
ଇଏ ମୁସଲମାନ ଦେବତା, ଆମେ ବିଲକୁଲ ତାକୁ ପୂଜା କରିବୁନୁ। ସେଠି ଆମ ବାଟ ଛାଡ, ମୁଁ ଶିବଙ୍କଠୁ ବର ପାଇଛି, ପୁଅ ହବ।
ଆରେ ମନରେ ଦିନେ ତ ଖାଲି ହେବ ପଞ୍ଜୁରୀ।
ହେବା ପଞ୍ଜୁରୀ ମନରେ, ଦିନେ ତ ଖାଲି ହେବା ପଞ୍ଜୁରୀ,
ଆରେ ତ ଚଉଦିଲେ ଯିବ ଯିବ
ବାହାରି,
ଦିନେ ତ ଖାଲି
ହେବ ପଞ୍ଜୁରୀ
ମନରେ।
ଦିନେ ତ ଖାଲି ହେବ ପଞ୍ଜୁରୀ।
ଆଜ୍ଞା ଚାହୁଁ ଚାହୁଁ ଆଜ୍ଞା କିଛି ଦିନ ଗଲା,
ମନରେ ଦିନେ ତ ଖାଲି ହେବ ପଞ୍ଜୁରୀ।
କ୍ରମେ କ୍ରମେ ନାରୀ ପରା ଗର୍ଭବତୀ ହେଲା।
ମନରେ
1 2 3 4 7 8 ମାସ,
ମନରେ ଦିନେ ତ ଖାଲି ହେବ ପଞ୍ଜୁରୀ।
10 ଦିନ ସମ୍ପୂର୍ଣ୍ଣରେ ହୋଇଲା ଗର୍ଭବାସ।
ମନରେ ଦିନେ ତ ଖାଲି
ଆନନ୍ଦରେ ପୁଅଟି ହେଇଛି।
ଆହା।
ପଞ୍ଚୁଅ। ଆରେ ନାତି ଦାଇ, ଇଏ ଗର୍ଭବତୀ ଯା ନାତି ଦାଇ, ନାତିକି ଡାକେ, ସିଏ ଆଜି ତୋତେ ଉଠେଇବ।
ହଁ। ଧନରେ, ଏ କୁଆଡ଼େ ଗଲ?
କାଇଁ ଡାକୁ ନାତି କଣ ହେଲା?
ଭଲ ମନ୍ଦ ଟିକେ ଆଣ ରେ, ମତେ ହେଇ ଜନ୍ମ ହେଇସାରିଲାଣି।
ଆଜି ହେଲା କଣ? ଆଜି ହଉଛି ପଞ୍ଚୁଆତି। ମା ଷଠି ବୁଢୀ ପୁଅର ଲେଖଣୀ ପତ୍ର ଧରି
ହଁ।
ହଁ।
ତାଳପତ୍ରରେ ଲେଖିବେ ତାର
ନା।
ଆୟୁଷ ଆୟୁଷ।
ବୟସ, ଆୟୁଷ ଲେଖିବେ। କିନ୍ତୁ ସତ୍ୟପୁରା କହିଲେ, କହିଲେ
କଣ?
କଣ ନା?
ବୁଢୀମା, ସେ ରାଜା ପୁଅ ମରିବ, 120 ଲେଖିବୁନି,
କଣ ନା? ହଁ। ଆଉ
ତୁ କିଏ କିରେ?
ଲେଖିବୁ 12 ବର୍ଷ ବୟସରେ
ଠିକ ଦେବି
12 ବର୍ଷ।
ବାସ ରାତିରେ ରାଜା ପୁଅକୁ ବାଘ ଖାଇବ।
ହଁ। ହଉ ହେଲା, ତମ କଥା ମୁଁ ରଖିବି, ମୁଁ ଯାଉଛି 12 ବର୍ଷ ରଖିବି।
ମା ଷଠି ବୁଢୀ ଲେଖିଦେଲେ 12 ବର୍ଷ ରାଜା ପୁଅ ମରିବ।
ତୁ କିଏ କିରେ?
ହଁ।
ହେଲା ଆଜି ହେଲା ଏକୋଇଶିଆ। ବ୍ରାହ୍ମଣ ଆଇଲେ, ନାମ ଦେଲେ ଦିବ୍ୟ ଲୋଚନ।
ହଁ।
ଚାହୁଁ ଚାହୁଁ ପୁଅକୁ ହୋଇଲା ଯେ 5 ବରଷ।
ମନରେ ଦିନେ ତ ଖାଲି ହେବ ପଞ୍ଜୁରୀ।
ପାଠ ପଢାଇବାରେ ରାଜା ପରା ପଳାଇବା ମନ।
ମନରେ ଦିନେ ତ ଖାଲି ହେବ ପଞ୍ଜୁରୀ।
ଆରେ 10 ବର୍ଷରେ ପୁଅ ଆଜ୍ଞା ସବୁ ବିଦ୍ୟା ନେଇ
ଆହା।
ସବୁ ପାର ସାରି ଦେଇଛି।
ହଁ।
ରାଜା କଷ୍ଟ କରି ଜାଣିଲା
ଇଏ 12 ବର୍ଷ ବାଘ ଖାଇବ ମରିବା
12 ବର୍ଷରେ ମୋ ପୁଅ ମରିବ। ମନ୍ତ୍ରୀ କହିଲେ, ହେରା ଚିନ୍ତା କର ନାହିଁ, 11 ବର୍ଷରେ ପୁଅକୁ ବାହା ଦେବା, ଜଳ ମଧ୍ୟରେ ପଥର ତିଆରି କରିବା।
ହେଇଛି। ହଁ। ହଁ। ହଁ।
ଆରେ ପୋଖରୀରେ ବାଘ ପାଣିରେ ଯିବ ନା ପୁଅକୁ ଖାଇବ?
ହଁ, ନା, ଠିକ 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 କଥାଟା।
ସେଇ କଥା ହୋଇ ଯାଇଛି।
ହଁ।
ଆରେ ନନ୍ଦ ରାଜା ତୋ କାହ୍ନୁକୁ ନେଇ ଯା।
ନେଇଯା ନେଇଯା, ଆରେ ନନ୍ଦରାଜା ଦୋକାନକୁ ନେଇଯା ନେଇଯା।
ଏହିପରି ପୁଅକୁ ଯେ ହେଲା 11 ବର୍ଷ, ପୁଅକୁ ସହିତରେ ବାହା ଦେଲା
ନନ୍ଦରାଜା, ନନ୍ଦରାଜା।
ସୁଧାଲୁନି କନ୍ୟା ସହିତ ରାଜା ପୁଅ ବାହା ହେଲା।
ବାହାଘର।
ଆଜି ହଉଛି ଚତୁର୍ଥୀ ଘର, ପାଣିରେ ଘର ତିଆରି ହୋଇଛି। ମା ବାଗି ବୀଣା ପାଣି ବାୟାରେ ଝିଅ କଣ୍ଠରେ ବିଜେ କଲେ।
ହଁ।
ହଁ।
ଝିଅ ସ୍ୱାମୀକି କହୁଛି, ସ୍ୱାମୀ,
ସ୍ୱାମୀ, ଆପଣଙ୍କର ଅନେକ ରାଜବାଟୀ ଅଛି, ଏ ଘରେ ମତେ କାହିଁକି ରଖିଛନ୍ତି?
ହଁ। ଏ ରାଜବାଟୀ ଆମର ଅନେକ ଅଛି, ହେଲେ ରଖିବାର ଉଦ୍ଦେଶ୍ୟ ମତେ ଦଶା ଅଛି, ବାସର
ହଁ। କଣ? କଣ?
ବାଘ ଖାଇବ।
ରାତିରେ ମତେ ବାଘ ଖାଇବ।
ବାଘ? ସ୍ୱାମୀ, ବାଘ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି।
ହଁ? ତୁମେ ଦେଖିନ?
ନାଇଁ ସ୍ୱାମୀ।
ତାହେଲେ ଦେଖ, ମୁଁ ଏଠି ଅଙ୍କନ କରିଦେଉଛି।
ଏଣେ ହୋମ ଅଙ୍ଗାରରେ କାନ୍ଥରେ ଲେଖିଦେଲା ବାଘ ଚିତ୍ର। ସବୁ ଜାଗା ଲେଖିଲା, ମା ମାନେ ଆଖି ଲେଖିଲା, ପୁଅ ଶୋଇ ପଡ଼ିଛି।
କଣା।
ଝିଅ ଚିନ୍ତା କଲା କଣା ବାଘଟା ବାଳା ନେତ୍ରରୁ କାଢିଲା,
ହଁ। କାଞ୍ଚନ ବାଳା ନେତ୍ରରୁ କାଢ଼ିଲା।
ଉପରେ ଲେଖିଲା ବାଘ ନୟନ। ଝିଅ ଟିକେ କଳା ଆଣିଲା, ଦେଖିଦେଲା ବାଘ ଆଖି ଯେମିତି ଲେଖି ଦେଇଛି ଚିତ୍ର, ବାଘ ଜୀବନ ନ ପାଇ ରାଜା ପୁଅକୁ ମାଡ଼ି ବସିଲା। ରାଜା ପୁଅ ମରିଯାଇଛି, ରାତି ପାହି ଯାଇଛି।
ମରିଯାଇଛି।
ସ୍ୱାମୀ,
ଶ୍ମଶାନ ଭୂମିରେ ପହଞ୍ଚିଗଲେ ମାଲ ଭାଇମାନେ ପୁଅକୁ କାନ୍ଧରେ କାନ୍ଧଇ
ହଁ।
ନାଇଁ।
ଜୁଇ ଲଗାଇବା କାଳେ ସତ୍ୟନାରାୟଣ
ସତ୍ୟନାରାୟଣ ଭଲା ସତ୍ୟନାରାୟଣ।
ବ୍ରାହ୍ମଣ ବେଶରେ ଆସି ଦେଲେ ଦର୍ଶନ।
ଦେଲେ ଦର୍ଶନ ଭଲା।
ପ୍ରଭୁ ଆସି ପହଞ୍ଚିଗଲେ, ନାରାୟଣ ଆସିଗଲେ।
ଓ।
ଏ କଣ କରୁଛ?
ହଁ। ଏଇଠି ରାଜା ପୁଅ ମରିଯାଇଛି।
ଆରେ ପୁଅ ବଞ୍ଚୁଛି।
ବଞ୍ଚିଛି।
ରାଜାଙ୍କୁ କହିବ 16 ପାଲା 16 ହାଣ୍ଡି ସିନ୍ଧି ଦେଲେ ପୁଅ ବଞ୍ଚିବ।
କଣ କହିବ? ହଁ। ହଁ। ହଁ, ହଉ ସବୁ।
ଯେଉଁ ରାଜା ପୂଜାକୁ ମାନି ନଥିଲା, ମା ପୁଅ ମରିବାରୁ ଠାକୁର ନେଲା, ପୁଅକୁ ଠାକୁର ବଞ୍ଚାଇ ଦେଲେ।
ହଁ। ହଁ। ହଁ ଆଚ୍ଛା, ହଁ,
ପୁଅର ବାହାର ହବ। ଏ ବାହାର ନ ସରିଲେ ସେ ବାହାର ହେଇପାରିବ ନାହିଁ।
ନାଇଁ ନାଇଁ ନାଇଁ,
ଲକ୍ଷ୍ମୀ ନାରାୟଣଙ୍କର ବାହାର ହବ, ଆନନ୍ଦ ମନରେ ଭୋଜି ଭାତ ହବ, ଯୌତୁକ ଦେବେ।
ହଁ ହଁ,
ରାଜା